ମହିଳା ଦିନିକିଆରେ ସର୍ବୋଚ୍ଚ ସ୍କୋର ଏବଂ ଏକ ସର୍ବୋଚ୍ଚ ଭାଗିଦାରୀ ରେକର୍ଡ ସହିତ ଭାରତୀୟ ଦଳ ରବିବାର ଆୟର୍ଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାକୁ ଆଗୁଆ ଜିତି ନେଇଛି। ଜେମିମା ରୋଡ୍ରିଗ୍ସଙ୍କ ପ୍ରଥମ ଦିନିକିଆ ଶତକ 91 ବଲ୍ରୁ 102 ରନ୍ 12 ଚୌକା ବଳରେ ଭାରତ ରବିବାର ଦ୍ୱିତୀୟ ଦିନିକିଆରେ ଆୟର୍ଲାଣ୍ଡକୁ 116 ରନ୍ରେ ପରାସ୍ତ କରି 3 ମ୍ୟାଚ୍ ଶୃଙ୍ଖଳାରେ 2-0ରେ ଅପରାଜେୟ ଅଗ୍ରଣୀ ନେଇଛି। ଜେମିମାଙ୍କ ଶତକୀୟ ପାଳି ଛଡ଼ା ପ୍ରଥମ ତିନି ବ୍ୟାଟର ସ୍ମୃତି ମନ୍ଧନା 54 ବଲ୍ରେ 73 ରନ୍, ପ୍ରତୀକ ରାୱଲ 61 ବଲ୍ରେ 67 ରନ୍, ହରଲିନ୍ ଦେଓଲ 84 ବଲ୍ରେ 89 ରନ୍ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତୀୟ ମହିଳା ଦଳ ନିଜ ଦିନିକିଆ ଇତିହାସରେ ସର୍ବୋଚ୍ଚ 370/5 ସ୍କୋର କରିଥିଲା। ପୂର୍ବ ସର୍ବୋଚ୍ଚ 358/2 ଭାରତ ବନାମ ଆୟର୍ଲାଣ୍ଡ 2017 ଓ 358/5 ଭାରତ ବନାମ ୱେଷ୍ଟଇଣ୍ଡିଜ୍ 2024 ଦୁଇଥରରେ ରେକର୍ଡ କରିସାରିଥିଲା। ମାତ୍ର 90 ବଲ୍ରୁ ଶତକ ହାସଲ କରି ଜେମିମା ମଧ୍ୟ ଭାରତ ପାଇଁ ଯୁଗ୍ମ ଦ୍ୱିତୀୟ ଦ୍ରୁତତମ ମହିଳା ବ୍ୟାଟର ହୋଇପାରିଛନ୍ତି। ଗତବର୍ଷ ହରମନପ୍ରୀତ କୌର ଦକ୍ଷିଣ ଆଫ୍ରିକା ବିପକ୍ଷରେ 87 ବଲ୍ରୁ ଏବଂ 2017ରେ ଅଷ୍ଟ୍ରେଲିଆ ବିପକ୍ଷରେ 90 ବଲ୍ରୁ ଶତକ ହାସଲ କରିଥିଲେ। ଭାରତ ମଧ୍ୟ ତୃତୀୟ ଥର ପାଇଁ 350+ ସ୍କୋର କରିଛି। ମନ୍ଧନା ଓ ରାୱଲ ପ୍ରଥମ ୱିକେଟ୍ ପାଇଁ ଉଠାଇଥିବା 156 ରନ୍ ମଧ୍ୟ ଏକ ସର୍ବୋଚ୍ଚ ଭାଗିଦାରୀ ରେକର୍ଡ ହୋଇଛି। ପଞ୍ଚମ ପାଳିରେ ଉଭୟ ତୃତୀୟ ଥର ପାଇଁ ଏଭଳି କରିଛନ୍ତି। ଭାରତ ପାଳିରେ ମୋଟ 44 ଚୌକା ମଧ୍ୟ ଏକ ନୂଆ ରେକର୍ଡ ହୋଇଛି। ଗତ ମାସରେ ଭଦୋଦରାଠାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ମହିଳା 43 ଚୌକା ମାରିଥିଲେ। ଭାରତର ଶୀର୍ଷ ଚାରି ବ୍ୟାଟର 50+ ସ୍କୋର କରିବା ମହିଳା ଦିନିକିଆରେ ସପ୍ତମ ଥର ପାଇଁ ନଜରକୁ ଆସିଛି। 2004ରେ ଧାନବାଦରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଥର ଏଭଳି ସଫଳତା ପାଇଥିଲା। ରବିବାର ଭାରତର 370/5 ଜବାବରେ ଆୟର୍ଲାଣ୍ଡ 254/7ରେ ସୀମିତ ରହିଥିଲା। କ୍ରିଷ୍ଟିନା କଲ୍ଟର ରେଲିଙ୍କ ଛଡ଼ା ଅନ୍ୟ କୌଣସି ଆଇରିଶ ବ୍ୟାଟର ଲଢ଼ି ପାରିନଥିଲେ। ଦୀପ୍ତି ଶର୍ମା 3/37, ପ୍ରିୟା ମିଶ୍ର 2/53 ପ୍ରଭାବୀ ବୋଲିଂ କରିଥିବା ବେଳେ ଟିଟାସ ସାଧୁ ଓ ସାୟଲ ସତଘରେ ଗୋଟିଏ ଲେଖାଏଁ ୱିକେଟ୍ ଦଖଲ କରିଥିଲେ। ଜେମିମା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ତେବେ ସୂଚନାଯୋଗ୍ୟ ଯେ ବୁଧବାର ଶେଷ ଦିନିକିଆ ଖେଳାଯିବ। Bureau report, Reporters Today.